ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସଦର ମହକୁମା ସଂଲଗ୍ନ ଦେବୀ କନ୍ଦଳ ଦ୍ବୀପାଞ୍ଚଳ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ସ୍ବାଧୀନତା ଦିବସ ଭରପୁର ଉତ୍ସାହର ସହିତ ପାଳନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟାନନ୍ଦ ସ୍ୱାଇଁ, ଶିକ୍ଷକ ରବୀନ୍ଦ୍ର କୁମାର ସ୍ୱାଇଁ, ପ୍ରହ୍ଲାଦ ସ୍ୱାଇଁ, ଶିକ୍ଷୟିତ୍ରୀ ପୁଷ୍ପଲତା ପାତ୍ର ପ୍ରମୁଖ ଅଂଶଗ୍ରହଣ କରି ସ୍ୱାଧୀନତା ସଂଗ୍ରାମର ଇତିହାସକୁ ମନେ ପକାଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସଙ୍ଗୀତ ଗାନ ବିଦ୍ୟାଳୟ ପରିସରରେ ଏକ ଅନୁପମ ଭାବ ସୃଷ୍ଟି କରିଥିଲା।
1857 ମସିହା, 1858 ମସିହାରେ ଇଂରେଜମାନଙ୍କୁ ଏହା ବିରୋଧ କରିଥିଲେ। ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଏହାର ଏକତାର ସହିତ ତାନ୍ତିଆ ଟୋପେ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଯେପରି ଏକତାର ସହିତ ହାତକୁ ହାତ ମିଳାଇ ଯେପରି ଆମ ଭାରତକୁ ଏକ ନୂତନ ଇଏରେ ଗଢ଼ି ତୋଳିଛନ୍ତି, ସେହିପରି ଭାବେ ଆମେ ଶପଥ ନେବା ଯେ ଆମେ ଏକତାର ସହିତ ଆମ ଦେଶକୁ ଗଢ଼ି ତୋଳିବା। ସବୁ ଫୁଲ, ସବୁ ଫୁଲ।
ସୁବାସର କଥା ଆମ ଧମନୀରେ ବହେ ଅବିରତ। ଗାନ୍ଧୀ ଜବାହର ସୁବାସର କଥା ଆମ ଧମନୀରେ ବହେ ଅବିରତ।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।